ନମସ୍କାର, ସ୍ୱାଗତ କରୁଛି ୟୁଥ୍ ଓଡ଼ିଶା ଚ୍ୟାନେଲକୁ। ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଜି ଆମେ ସେଇ ବିଷୟରେ କଥା ହେବା ଯୋଉଟାକି ତମମାନେ ଭୁଲ କରୁଛ। କ'ଣ ପାଇଁ ମତେ କହିବାକୁ ପଡୁଛି ଏ କଥା? ତମମାନଙ୍କୁ କହିବାର ହିଁ ନାହିଁ। ତମମାନେ ଏତେ ଦେଶଭକ୍ତି କଲ ଯେ କଲ ଯେ କଲ ଯେ ଯାହା ପାଇଲ ତା ଦେଶଭକ୍ତି ଲାଗି ଚାଇନା ବୟକଟ କର, ଏ ଆପ୍ ଡାଉନଲୋଡ କର, ସେ ଆପ୍ ଡାଉନଲୋଡ କର, କିଛି ବି କର, କିଛି ବି ତମେ କର, କିନ୍ତୁ ଜାଣିବା ଦରକାର ଏବେ କ'ଣ ଭୁଲଟା କଲ ନା। ନ୍ୟୁଜରେ, ନ୍ୟୁଜ ଚ୍ୟାନେଲ ବି ଦେଖାଗଲା ମିତ୍ର ଆପ୍, ମିତ୍ର ଟିଭି, ଯୋଉଟା କି ହଉଛି ଆମ ଇଣ୍ଡିଆର। ତ ତମମାନେ ଗଲ, ତାକୁ ଡାଉନଲୋଡ କରିଦେଲ ପ୍ଲେ ଷ୍ଟୋରରୁ। କ'ଣଟା ଫାଇଦା ମିଳିଲା? ଯୋଉଥିରେ କି ଟୋଟାଲ କିଛି ବି ନାହିଁ, ସବୁର ଡାଟା ତମ ପାଖରୁ ଯିଏ ବି ଡାଉନଲୋଡ କରିଦେବ ଓଭିୟସଲି ପଳେଇ ଯାଇଥିବ, ଯୋଉଥିରେ କି କିଛି ବି ଟର୍ମସ୍ ଆଣ୍ଡ କଣ୍ଡିସନ ନାହିଁ ଯୋଉ ଆପ୍ରେ, ଯୋଉଟାକି ପୁରା ହଉଛି ପାକିସ୍ତାନୀ ଡେଭଲପର କରିଥିଲେ, ଇଣ୍ଡିଆ ମାନଙ୍କୁ ବିକିଦେଲେ 13 ଡଲାରରେ, ଆଉ ତମମାନେ ତାକୁ ଡାଉନଲୋଡ କରିଦେଲ। ତମମାନେ ଯଦି ରିଏଲି ଚାହୁଁଛ କି ଚାଇନା ବୟକଟ ହେଇଯାଉ ଇଣ୍ଡିଆରୁ, କି ଇଣ୍ଡିଆ ଡେଭଲପ କରୁ ଆଉ ୱାର୍ଲଡରେ ସବୁଠୁ ନମ୍ବର ୱାନ୍ ହଉ, ତ ତମମାନଙ୍କର ଭୂମିକା ବହୁତ ଅଛି। ଚାଇନା ଇଣ୍ଡିଆକୁ କ'ଣ ଏକ୍ସପୋର୍ଟ କରେ ସେ କଥା ଜାଣିବା ଦରକାର କି କ'ଣ କ'ଣ ସବୁ ମ୍ୟାଟେରିଆଲ ଏକ୍ସପୋର୍ଟ କରେ। କେବଳ ମୋବାଇଲ ଏକ୍ସପୋର୍ଟ କରେନି, ବହୁତ ସାରା କମ୍ପାନୀ ଅଛନ୍ତି ଯୋଉଟାକି ଲ୍ୟାପଟପ୍ର ଆଇସି ଚିପ୍, ଯେତିକି ବି ଚିପ୍ ଅଛି, ଇଣ୍ଟିଗ୍ରେଟେଡ୍ ଚିପ୍ ଯେତିକି ବି ଅଛି, ଯେତିକି ବି ଚିପ୍ ଦରକାର, ଯୋଉଟାକି ଆମ ମୋବାଇଲର ବି ଯାହା ବି କିଛି ଆସେସୋରିଜ ଦରକାର କିମ୍ବା ଘରେ ଇଲେକ୍ଟ୍ରୋନିକ୍ସ ଯେତିକି ଚିପ୍ ଦରକାର ତା ପାଇଁ ବି ଏସବୁ ଜିନିଷ ଚାଇନା ଇଣ୍ଡିଆକୁ ଏକ୍ସପୋର୍ଟ କରିଥାଏ। ଆଉ ଯେତିକି ଫର୍ଟିଲାଇଜର ରହିଲା, ଆଉ ଯେତିକି ମେଡିସିନର ର ମେଟେରିଆଲ ରହିଲା, ଏସବୁ ଜିନିଷ ଚାଇନା ଦେଇଥାଏ। ତ ଆକୁ ଚାହିଁଲେ ବି ତମେ ବନ୍ଦ କରିପାରିବ, କାରଣ ଇଣ୍ଡିଆରେ ହିଁ ତ ନାହିଁ। ତମେ ବନ୍ଦ କରିଦେବ ତ ଲୋକ ମରିଯିବେ ନା। ତ ତମେ କ'ଣ ବନ୍ଦ କରିବ? ତ ତମମାନଙ୍କୁ ହିଁ କିଛି କରିବାକୁ ପଡିବ। ଯୋଉମାନେ କି ଇଣ୍ଡିଆରେ ଡେଭଲପଡ ଅଛନ୍ତି, ଯୋଉ କମ୍ପାନୀ ମାନେ ଇଣ୍ଡିଆରେ ୱେଲ୍ ଏଷ୍ଟାବ୍ଲିଶ, ସେମାନେ କିଛି କରିବା ଦରକାର, କିଛି ନୂଆ କରିବା ଦରକାର, ନୂଆ କମ୍ପାନୀ ସୃଷ୍ଟି କରିବା ଦରକାର, ଯୋଉଟା କି ଲୋକମାନଙ୍କୁ କିଛି ସୁବିଧା ଯୋଗାଉଥିବ, ଯାହାଫଳରେ କି ଇଣ୍ଡିଆରେ ଚାକିରି ହେଇପାରିବ ଆଉ ପିଲା ବି ଭଲସେ ରହିପାରିବେ, ଆଉ ଆମ ଦେଶର ପ୍ରଡକ୍ଟ ବାହାର ଦେଶରେ ବିକ୍ରି ହେବ, ଯୋଉଟାର କ୍ୱାଲିଟି ଭଲ ହେବା ଦରକାର, ଆସ୍ୟୁରାନ୍ସ ଥିବା ଦରକାର। ତ ଏଇ ଜିନିଷ ଇମ୍ପୋର୍ଟାଣ୍ଟ କରୁଛି, ଯୋଉଟାକି ଆଜି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କଲା, 50,000 କୋଟି ଟଙ୍କାର ଇନିସିଏଟିଭ ଦେଲା କି ଲୋକମାନଙ୍କୁ କି କମ୍ପାନୀ ମାନେ ଆସି କର, ମୋବାଇଲ କମ୍ପାନୀ କର, ଆଟଲିଷ୍ଟ ସେଇଟା ତ ବିକିକି କିଛି ବି ଆମ ଦେଶରେ କିଛି କରିପାରିବେ। ଏତେ ଲୋକ ହେଲେଣି, ହ୍ୟୁଜ ମାର୍କେଟ ଇଣ୍ଡିଆ, ଯୋଉଠିକି ମୋବାଇଲର ଚାହିଦା ବହୁତ, ଲ୍ୟାପଟପ୍ର ଚାହିଦା ବହୁତ। କୋଉ ଲ୍ୟାପଟପ୍ଟା ତମେ କିଣୁଛ, ଯୋଉଟା ବି କିଣୁଛ, ସବୁ ଯାକ ମେଡ୍ ଇନ୍ ଚାଇନା। ଆପୁଲର ବି ମେଡ୍ ଇନ୍ ଚାଇନା ପ୍ରଡକ୍ଟ ହିଁ ଆସୁଛି ଇଣ୍ଡିଆକୁ, ତ ତାକୁ ବି ତମେ କିଣୁଛ। ଏଚପିର ବି, ଏଚପି ଆମେରିକାନ କମ୍ପାନୀ ହେଇ, ଆପଲ ବି ଆମେରିକାନ କମ୍ପାନୀ, ସବୁ ମେଡ୍ ଇନ୍ ଚାଇନା। ପ୍ରାୟ ଜିନିଷ ଚାଇନାରେ କ'ଣ ପାଇଁ ସେ ମେଡ୍ କରୁଛନ୍ତି, କ'ଣ ପାଇଁ ସେ ତିଆରି କରୁଛନ୍ତି ନା, ଆମେରିକାର ଗୋଟେ ଜିନିଷ ଇଣ୍ଡିଆକୁ ଆସିବ କେତେ ସମୟ ଖର୍ଚ୍ଚ, କେତେ ବାଟ ଖର୍ଚ୍ଚ, ଚାଇନାରୁ ଇଣ୍ଡିଆ ଆସିବ ସେ କେତେ ବାଟ ଖର୍ଚ୍ଚ, ସେଟା ତମେମାନେ ନିଜେ ବି ଜାଣିଥିବ। ଯେତିକି ବି କମ୍ପାନୀ ଅଛି, ଲେନୋଭୋ ହେଲା, ତାପରେ ଆସସ୍ ହେଲା। ଆସସ୍ଟା ଚାଇନାର ବାହାରେ ହେଇଥିଲେ ବି ତାର କିଛିଟା ପ୍ରଡକ୍ଟ ସେ ତିଆରି କରୁଛି ଚାଇନାରେ। ଆଉ ଏସ୍ଆର୍ ଟୋଟାଲ ବାହାରେ ହିଁ, ଟୋଟାଲ ଚାଇନାର ବାହାରେ, ତାଇୱାନର। ତ ସେମାନେ ସମସ୍ତେ ନିଜେ ବି ପ୍ରଡକ୍ଟ ତିଆରି କରି ଇଣ୍ଡିଆକୁ ବି ଆଣୁଛନ୍ତି। ଆଉ ଯେତିକି ରହିଲା ଆମର ଯେତିକି ପାଇପ୍ର, ଇଲେକ୍ଟ୍ରିକ୍ ପାଇପ୍ ହେଲା, ଇଲେକ୍ଟ୍ରିକ୍ କିଛି ମ୍ୟାଟେରିଆଲ ହେଲା ଇଲେକ୍ଟ୍ରିସିଟିର, ତ ସେ ସବୁ ଜିନିଷ ଚାଇନାରୁ ହିଁ ତିଆରି ହେଉଛି। ତ ତମେ କ'ଣ କରିବ, କୋଉଟାକୁ ବନ୍ଦ କରିବ? ବର୍ତ୍ତମାନ ସେ ସମୟ ନୁହେଁ କି ଆମେ ବୟକଟିଂ ଚାଇନା। ତମେ କିଛି ବି ବନ୍ଦ କରିଦବ ତ ଇଣ୍ଡିଆରେ କିଛି କେବେ ବି ଗଭର୍ଣ୍ଣମେଣ୍ଟ ତମକୁ କହିଛି ବୟକଟ କରିଦିଅ ଚାଇନାର କିଛି ଆପ୍? ତମ ହିସାବରେ ତମେ ପ୍ରଥମେ ଆପ୍ ହିଁ ବ୍ୟାନ୍ କରିପାରିବ, ତ ସେଇଟା କର ପ୍ରଥମେ। ଯୋଉ ଚାଇନା ଆପ୍ ତମେ ୟୁଜ୍ କରୁଛ, ୟୁସି ବ୍ରାଉଜର, ସେଇଟା ତ ସବୁଠାରୁ ଫାଲତୁ ଜିନିଷ। କେବେଠାରୁ ପିଲା ତାକୁ ପକେଇ ରଖନ୍ତି, ମୁଁ ବି ଭାବିପାରେ ନା କ'ଣ। ଆଉ ଟିକଟକ୍, କିଛି କହିବିନି ଟିକଟକ୍ ବିଷୟରେ, ସରି। ଯେତିକି ବି ଜିନିଷ ଅଛି ତାକୁ ସବୁବେଳେ ଡିଲିଟ୍ କରିବାକୁ ଚେଷ୍ଟା କର ଆପ୍ ଗୁଡ଼ା ପ୍ରଥମେ। ତ ମୋବାଇଲ ତ ସମସ୍ତେ ୟୁଜ୍ କରୁଛନ୍ତି, ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ମେଡିସିନ ୟୁଜ୍ କରୁଛନ୍ତି, ବାକି ସବୁ ତ ୟୁଜ୍ ଇଚ୍ଛା ଚାଲିବ। କିନ୍ତୁ କେହି ବି ଜଣେ ଇନିସିଏଟିଭ ନିଅ କି ଏମିତି ଆମେ ଫ୍ୟୁଚରରେ କରିବା, ଏମିତି ହେଲେ କରିବା। ମୁଁ କହୁନି ଯେ ମୁଁ ବି ନ ନେଇପାରେ, ମୁଁ ବି ନେଇପାରେ ଫ୍ୟୁଚରରେ, କେହି ବି ନେଇପାରନ୍ତି। ତ କିଛି ବି କର, କିନ୍ତୁ ଆମ ଦେଶରେ ସେତିକି ଡେଭଲପ ଜିନିଷ ତିଆରି କର ଯୋଉଟାକି ୱାର୍ଲଡ ଆମ ଉପରେ ଫୋକସ୍ କରେ କି ଏତେ ସୁନ୍ଦର ଜିନିଷ। କେବେ ବି ଫଲୋ କରନି କି ଆମେରିକା ମାନେ ତିଆରି କରିଦେଉଛନ୍ତି ଆପଲ, କେତେ ସୁନ୍ଦର ପ୍ରଡକ୍ଟ, କେତେ ଶୀଘ୍ର ପ୍ରୋସେସିଂ। ଇଣ୍ଡିଆନ ମାନେ କାହିଁ ତିଆରି କରିପାରିବେନି? ଇଣ୍ଡିଆନ ମାନେ ବହୁତ ଜିନିଷ ତିଆରି କରିପାରିବେ ଆଉ ବହୁତ ଟ୍ୟାଲେଣ୍ଟେଡ। କିନ୍ତୁ ଆମମାନଙ୍କର କ'ଣ ହଉଛି, ହେ ସେମାନେ ତ କରୁଛନ୍ତି, ଆମେ କ'ଣ କରିବା, ଛାଡ଼, ଏ ଆମ ସମୟ ଆମେ ଦେଖିବା କ'ଣ ଯାଉଛି। କିନ୍ତୁ ପ୍ଲିଜ ଏତିକି ଧ୍ୟାନ ରଖନ୍ତୁ କି ଏବେ ବୟକଟିଂ ଚାଇନା ଏବେ କରିପାରିବେନି। ଗୋଟେ ଲଙ୍ଗ ଟର୍ମ କାମ ଏଇଟା, 5ରୁ 6 ବର୍ଷ ଲାଗିବ, ଯୋଉଥିପାଇଁ କି ଇଣ୍ଡିଆନ କମ୍ପାନୀ ମାନେ, ଯେମିତି ଇଣ୍ଡିଆନ ମୋବାଇଲ କମ୍ପାନୀ ଅଛି ଲାଭା, ମାଇକ୍ରୋମ୍ୟାକ୍ସ, କାର୍ବନ, ତ ସେମାନେ ବହୁତ ତଳକୁ ପଳେଇ ଯାଇଛନ୍ତି। ସେମାନେ ସେତିକି ପ୍ରଡକ୍ଟ ଡେଭଲପ କରିବା ଦରକାର, ସେତିକି ଭଲ ଜିନିଷ ତିଆରି କରିବା ଦରକାର। ଜିଓରେ ବି ଲାଇଫ୍ ଫୋନ୍ ଆସିଲା, ଯୋଉଟାକି ବେକାର ଗଲା। କିଛି ଲାପଟପ୍ କମ୍ପାନୀ ଇଣ୍ଡିଆରେ ବି ନାହାନ୍ତି ଯୋଉମାନେ କି ଭଲ କାମ କରୁଛନ୍ତି। HCL କିଛି ବି ସେ ଭଲ କରିପାରିଲାନି। ତ ସେମାନେ ଭଲ କରିବା ଦରକାର କିଛି ଇଣ୍ଡିଆ ପାଇଁ, ଯୋଉଥିପାଇଁ କି ଆମେମାନେ ଡେଭଲପ କରିପାରିବା। ତ ଏତିକି କହିବି, ଆଉ ପ୍ଲିଜ ଏମିତି କରନ୍ତୁନି ଯେ ବୟକଟିଂ ଚାଇନା, ସବୁ ଯାକ ଆମେ ଚାଇନା ପ୍ରଡକ୍ଟ ଇଏ କରିଦେବା କହିକିନା ଦେଶଭକ୍ତି କରି ସବୁ ଭୁଲ ଭାଲ ହିଁ କରିଦଉଛନ୍ତି। ଯେମିତି ଗୋଟେ ଭୁଲ କଲେ ନ୍ୟୁଜ୍ ଚ୍ୟାନେଲ ବାଲା ହିଁ ଭୁଲ କରୁଛନ୍ତି, ମୁଁ କହିବି କାହାକୁ କ'ଣ, କିଛି କହିବାର ନାହିଁ। ତମମାନେ ବୁଝିଲ, ଜାଣିଲ, ବାସ୍ ଗୁଗୁଲ କର। କିଛି ବି ଗୋଟେ ଜିନିଷ, ନୂଆ ଜିନିଷ ଆସୁଛି, ଗୁଗୁଲ କରି ଜାଣ କି ସେଟା କ'ଣ, ଜିନିଷଟା କ'ଣ। ଏକ ମିନିଟ୍ ନଷ୍ଟ ହବ, କିନ୍ତୁ ବହୁତ କଥା ଜାଣିବ। ଏତିକି କହିବି।